କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜୀବନରେଖା ଭତ୍ରା ଡ୍ୟାମ୍ ଏବେ ପୋତି ହେବାକୁ ଲାଗିଲାଣି। ହେଲେ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଦିନେ ଡ୍ୟାମ୍ରୁ ଜୁନାଗଡ଼ ବ୍ଲକର 1800 ହେକ୍ଟର ଚାଷ ଜମିକୁ ପାଣି ଯୋଗାଯାଉଥିଲା। କିନ୍ତୁ ଏବେ ଭତ୍ରା ଡ୍ୟାମ୍ରେ ପ୍ରାୟ 15 ଫୁଟ ମାଟି ପୋତି ହେବାରୁ ଜଳ ଯୋଗାଣରେ ବିଭ୍ରାଟ ସୃଷ୍ଟି ହୋଇଛି। ପ୍ରାୟ 50 ବର୍ଷ ହେଲା ଡ୍ୟାମ୍ର ପୁନରୁଦ୍ଧାର କରାଯାଇ ନାହିଁ କି ପାରିପାର୍ଶ୍ୱିକ ବିକାଶ ବି ହୋଇନି, ଯାହାକୁ ନେଇ ଚାଷୀ ଓ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦିନେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜୀବନରେଖା ପାଲଟିଥିଲା ଭତ୍ରା ଡ୍ୟାମ୍। ଏବେ ନିଜ ପରିଚୟ ଖୋଜୁଛି ଡ୍ୟାମ୍। ଡ୍ୟାମ୍ ନିର୍ମାଣର 50 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ଥରୁଟିଏ ବି ଡ୍ୟାମ୍ର ପୁନରୁଦ୍ଧାର କାମ ହୋଇପାରିନାହିଁ। ଫଳରେ ଡ୍ୟାମ୍ରେ 15 ଫୁଟରୁ ଅଧିକ ଅଞ୍ଚଳ ମାଟି ପୋତି ହୋଇଯାଇଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ତିନୋଟି ପଞ୍ଚାୟତର ପ୍ରାୟ 500 ଏକର ଜମିରେ ନିର୍ମିତ ଏହି ଭତ୍ରା ଡ୍ୟାମ୍ ଏକଦା 1200ରୁ 1800 ହେକ୍ଟର ଚାଷ ଜମିକୁ ପାଣି ଯୋଗାଉଥିଲା। କିନ୍ତୁ ଏବେ ଡ୍ୟାମ୍ ପୋତି ହେଉଥିବାରୁ ସବୁ ଅଞ୍ଚଳକୁ ଜଳସେଚନ ହୋଇପାରୁନାହିଁ।
1962 ମସିହା ଆଡ଼କେ ବନା ହେଇଥିଲା। ଆମେ ବୋର୍ଡ଼ ଗୋଟେ ମରା ହେଇଥିଲା, ଦେଖିଥିଲୁ। ତ ଆଜିକେ ଏତେ ବର୍ଷ ହେଲା ପୁନରୁଦ୍ଧାର ମୁଟେ କରାଯିବାର ନାହିଁ। ସେଥିନେ ମାଟି ପଟୁ ମାଟି ଆସିକରି ସବୁ ଜମା ହେଇଯାଇଛେ। ସେଥିନେ ଜଙ୍ଗଲର ପାହାଡ଼ର ଯେତ୍କି ପାଣି ଆସିବା କଥା, ପାଣି ମାନେ ଆସିକରି ଜମା ହେଇଯାଇଛେ। ଆର୍ ସରକାର ତାର ପ୍ରତି ଦୃଷ୍ଟି ନାଇଁ ଦେବାର୍।
ସେଦିନ ଠାରୁ କପୁ ବି ମଧ୍ୟ କାଢ଼ୁନାହିଁ କି ପାଣି ମଧ୍ୟ ଭଲ ଆକାରରେ ରହୁନାହିଁ। କପୁ ଜଙ୍ଗଲର ଠାରୁ ଆସୁଛି, କପୁ ମାଟି ପାଟି ହେଉଛି। ଆରୁ କାଣା ଯେ ତରା ତରା ବି ଯେନ୍ ଅବଡ଼ଙ୍ଗ ଜବଡ଼ଙ୍ଗ ଯେନ୍ଟା ଅଛି ଅମରିକା, ସେ ବି ମଧ୍ୟ ଡ୍ୟାମ୍କେ ଖରାପ କରୁଛି।
ଗୋଟିଏ ବିଭାଗରୁ ଆଉ ଏକ ବିଭାଗକୁ ପରିଚାଳନା ପାଇଁ ହସ୍ତାନ୍ତର ହେଉଛି, ହେଲେ ଭତ୍ରା ଡ୍ୟାମ୍ର ଭାଗ୍ୟ ବଦଳି ପାରୁନାହିଁ। ବିଗତ ଦିନରେ ଭତ୍ରା ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୂର ଦୂରାନ୍ତର ପର୍ଯ୍ୟଟକଙ୍କୁ ଟାଣି ଆଣୁଥିଲା। ପାରିପାର୍ଶ୍ୱିକ ବିକାଶ କରାଯାଉନଥିବାରୁ ଡ୍ୟାମ୍ ସୌନ୍ଦର୍ଯ୍ୟ ହରାଇଛି। 1952 ମସିହାରେ ଭତ୍ରା ଡ୍ୟାମ୍ ମଧ୍ୟମ ଜଳସେଚନ ବିଭାଗରୁ କ୍ଷୁଦ୍ର ଜଳସେଚନ ବିଭାଗକୁ ହସ୍ତାନ୍ତର ହୋଇଥିଲା। 2001 ମେ 12 ତାରିଖରେ କ୍ଷୁଦ୍ର ଜଳସେଚନ ବିଭାଗରୁ ଇନ୍ଦ୍ରାବତୀକୁ ହସ୍ତାନ୍ତର ହୋଇଥିଲା। ହେଲେ ଏବେ ଡ୍ୟାମ୍ରେ 10ରୁ 15 ଫୁଟ ମାଟି ପୋତି ହୋଇଗଲାଣି। 2001 ମସିହାରୁ ଏହି ଡ୍ୟାମ୍ ଭୁବନେଶ୍ୱର ସେଫ୍ଟି ଡ୍ୟାମ୍ ଅଧୀନରେ ରହିଛି। ପ୍ରତିବର୍ଷ ରାଜ୍ୟ ସରକାରଙ୍କୁ ଭତ୍ରା ଡ୍ୟାମ୍ର ପୁନରୁଦ୍ଧାର ପାଇଁ ରିପୋର୍ଟ ଦିଆଯାଉଛି, ହେଲେ ଫଳ କିଛି ମିଳୁନାହିଁ।
ଶୁଣିଥିଲି ଯେ ଭତ୍ରା ଡ୍ୟାମ୍ଟେ ଅଛି, ସେଟା ଦାବରିଗୁଡ଼ାରେ। ସେଟା ଭଲ୍ ପିକନିକ୍ ସ୍ପଟ୍ଟେ ବୋଲିକରି ଆମେ ଭାବଲୁ ସବୁବେଳେ ପିକନିକ୍ କରି ଯିବା ଲାଗି। ଲେକିନ୍ ଆସିକରି ଦେଖିଲୁ ଯେ ଇନ ବହୁତ ଅଲିଆ ଆବର୍ଜନା କରିଦେଇଛନ୍, ବହୁତ ଅଲିଆ ଜନା ଖଲି ଦନା ସବୁ ଭୋଜି କରି ବର୍ବାଦ କରି ଫିକି ଦେଇଛନ୍ ସବୁ। ଆର୍ ଇନ ମନ୍ଦିରଟେ ବି ଅଛି, ସେଟା ଭଙ୍ଗାରୁଜା ହେଇଗଲା ନା।
ଡ୍ୟାମ୍ ଷ୍ଟ୍ରେନ୍ଥେନିଂ କମିଟି ଆସିକି ଦୁଇ ଦୁଇ ଥର ଦେଖିକି ଯାଇସାରିଲେଣି, ଏମ୍ବାଙ୍କମେଣ୍ଟ ଷ୍ଟ୍ରେଙ୍ଗଥ ଟେଷ୍ଟ କରିସାରିଲେଣି। ଆଗାମୀ ଭବିଷ୍ୟତରେ ଆଉ ଥରେ ଗୋଟେ ଡ୍ୟାମ୍ ଇନ୍ସପେକ୍ସନ୍ କମିଟି ଆସିବ ଏବଂ ଡ୍ୟାମ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ।
ଚାଷୀଙ୍କ ଜୀବନରେଖା ଏହି ଭତ୍ରା ଡ୍ୟାମ୍। କିନ୍ତୁ ଡ୍ୟାମ୍ ହେବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ଏହାର ପୁନରୁଦ୍ଧାର ହୋଇପାରିନାହିଁ। ଯଦି ପ୍ରଶାସନ ଏହି ଡ୍ୟାମ୍ର ପୁନରୁଦ୍ଧାର କରନ୍ତି, ତାହେଲେ ଆଗକୁ ବହୁ ଚାଷୀ ଉପକୃତ ହୋଇପାରନ୍ତି। ଭତ୍ରା ଡ୍ୟାମ୍ରୁ ବିରୋଚନା ଜାଲ, କନକ ନ୍ୟୁଜ୍।